ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ମୋନ୍ଥା। ଗଭୀର ଅବପାତରେ ପରିଣତ ହେଲା ଅବପାତ। 28ରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ବେଳେ ବହିବ 110 କିଲୋମିଟର ବେଗରେ ପବନ। ମୋନ୍ଥା ପ୍ରଭାବରେ ଓଡ଼ିଶାର 15 ଜିଲ୍ଲାକୁ ମଙ୍ଗଳ ଏବଂ ବୁଧବାର ପ୍ରବଳ ବର୍ଷା ସହିତ ପବନ ପାଇଁ ୱାର୍ଣ୍ଣିଂ। ମୁକାବିଲା ପାଇଁ ଗ୍ରାଉଣ୍ଡରେ ସଜାଗ ପ୍ରଶାସନ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। 3 ଦିନ ପାଇଁ ପୁରୀରେ ସମୁଦ୍ର ସ୍ନାନ ବାରଣ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସଷ୍ଟାଣ୍ଡ ନିକଟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ହୋଟେଲରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି 2 ହୋଟେଲ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁରେ ଅଭାବନୀୟ ଘଟଣା। 8 ଘଣ୍ଟା ହେଲା ଥାନାରେ ପଡ଼ି ରହିଛି ଶବ। ପାରିବାରିକ କଳହ ଯୋଗୁଁ ମୃତଦେହ ଗ୍ରହଣ କରୁନାହାନ୍ତି ପରିଜନ। ଥାନାରେ ମୃତଦେହକୁ ଜଗି ବସିଛନ୍ତି ସ୍ତ୍ରୀ ଓ ପୁଅ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ। ନିଟ୍ ପରୀକ୍ଷା ପାଇଁ କୋଟାରେ କୋଚିଂ ନେଉଥିଲେ ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁର ଗାଁର ରୋଶନ ପାତ୍ର। ଖବର ପାଇ କୋଟା ଯାଉଛନ୍ତି ପରିବାର ଲୋକେ। ଆଜି ପହଞ୍ଚିବା ପରେ ସ୍ପଷ୍ଟ ହେବ ମୃତ୍ୟୁ ପଛର କାରଣ। ଭାରତ ଓ ଚୀନ ମଧ୍ୟରେ ଆଜିଠୁ ସିଧା ବିମାନ ସେବା। ଆଜିଠାରୁ କୋଲକାତା ଗୁଆଙ୍ଗଝୋ ଏବଂ ନଭେମ୍ବର 10ରୁ ଦିଲ୍ଲୀ ଗୁଆଙ୍ଗଝୋ ଉଡ଼ାଣ ଆରମ୍ଭ କରିବା ନେଇ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଘୋଷଣା। 5 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ନୂଆ ଉଡ଼ାଣ ବୋଲି କହିଲା ବେଇଜିଂ। ଏବଂ ଆସନ୍ତା 25 ନଭେମ୍ବରରେ ଅଯୋଧ୍ୟାରେ ଧର୍ମ ଧ୍ୱଜା ସ୍ଥାପନ କରିବେ ପିଏମ୍ ମୋଦି। 22 ଫୁଟ ଲମ୍ବ ଏବଂ 11 ଫୁଟ ଓସାରର ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ। ନଭେମ୍ବର 21ରୁ 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ପ୍ରାୟ 10,000 ଅତିଥି।